ଆଜିଠୁ ବନ୍ଦ ହେଇଯିବ ବେଙ୍ଗଲୋରରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ। କାରଣ କ'ଣ, ବନ୍ଦ ହେଇଯିବାର ମୁଖ୍ୟ କାରଣ କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ଫ୍ରେଣ୍ଡ, ଆଜିର ବିଗ୍ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ବେଙ୍ଗାଲୁରୁ ଏଠାରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ପଡ଼ିପାରେ। ଖବର ଅନୁସାରେ 10 ମାର୍ଚ୍ଚ ଠାରୁ ବେଙ୍ଗାଲୁରୁରେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହେବାର ସମ୍ଭାବନା ରହିଛି। ଦରଅସଲ ବେଙ୍ଗାଲୁରୁ ହୋଟେଲ ଆସୋସିଏସନ୍ ଘୋଷଣା କରିଛି ଯେ ସହରରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ସପ୍ଲାଇରେ ବଡ଼ ସମସ୍ୟା ହୋଇଛି। ଏହି କାରଣରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନେ ନିଜର କିଚେନ୍ ଅପରେସନ୍ କେତେକ ସମସ୍ୟା ପାଇଁ ବନ୍ଦ କରିବାକୁ ପଡ଼ିପାରେ। ଯଦି ଏଲ୍ପିଜି ସପ୍ଲାଇ ଶୀଘ୍ର ନର୍ମାଲ ହେବ ନାହିଁ, ତେବେ ସହରର ଅନେକ ଇଟେରିଜ୍ ଆଣ୍ଡ ଫୁଡ୍ ଆଉଟଲେଟ୍ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଡେଲି ୱେଜ୍ ୱାର୍କର ଏବଂ student, senior citizen and hospital patient ଉପରେ ପଡ଼ିପାରେ, କାରଣ ଅନେକ ଲୋକ ଦିନକୁ ଦିନ ଖାଦ୍ୟ ପାଇଁ ଆଫୋର୍ଡେବୁଲ୍ ଇଟେରିଜ୍ ଉପରେ ନିର୍ଭର କରିଥାନ୍ତି। ଆସୋସିଏସନ୍ ଡିମାଣ୍ଡ ରହିଛି ଯେ ହସ୍ପିଟାଲ ଇଣ୍ଡଷ୍ଟ୍ରି ସରକାର ଅଥରିଟିଜକୁ ଅନୁରୋଧ କରିଛି ଯେ ଏଲ୍ପିଜି ସପ୍ଲାଇ ପ୍ରୋବ୍ଲେମ୍ ଖୁବ୍ ଶୀଘ୍ର ସଲ୍ଭ କରାଯାଉ, ଯାହାଦ୍ୱାରା ବେଙ୍ଗାଲୁରୁର ଲୋକମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ନ ହେବ। ଏବେ ଦେଖିବାକୁ ରହିଲା ଯେ ସରକାର ଅଥରିଟିଜ୍ ମାନେ ଏ ସମସ୍ୟାକୁ କେତେ ଶୀଘ୍ର ସମାଧାନ କରୁଛନ୍ତି। ଆପଣମାନେ ଯଦି ବାଙ୍ଗାଲୋରରେ ରହୁଛନ୍ତି, କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କର କେଉଁ ଏରିଆରେ ହୋଟେଲ ବନ୍ଦ ହେଉଛି କି ନାହିଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରି ଗୋଟେ ଲାଇକ୍ ମଧ୍ୟ କରିବେ। ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନେବେ।